ताजा, रसीले और शानदार Prime tomato ketchup, fresh and pure।
ଦର୍ଶକ ବନ୍ଧୁ, ଦିଲ୍ଲୀ ଇଫେକ୍ଟ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି। ଭେଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଇଲେ ମିଳିବନି ପେଟ୍ରୋଲ କି ଡିଜେଲ। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ନିଷ୍ପତ୍ତିକୁ ଗ୍ରାହକମାନେ ସ୍ୱାଗତ କରିଥିବା ବେଳେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ଅଧିକାର କର୍ମୀ। ପୂର୍ବରୁ ରାଜ୍ୟ ସରକାର ବିନା ହେଲମେଟ୍ ଏବଂ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନ ଦେବାକୁ ପେଟ୍ରୋଲ ପମ୍ପମାନଙ୍କୁ ବାରଣ କରିଥିଲେ, ଯାହା ବିଶେଷ ଭାବେ କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ନିର୍ଦ୍ଦେଶ ଆସିଛି, କିନ୍ତୁ ଏହା କାର୍ଯ୍ୟକାରୀ କେମିତି ହେବ ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦିଲ୍ଲୀ ଇଫେକ୍ଟ ଓଡ଼ିଶାରେ ଦେଖିବାକୁ ମିଳିଛି। ଭେଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଇଲେ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ତେବେ ନିଷ୍ପତ୍ତିକୁ ଗ୍ରାହକମାନେ ସ୍ୱାଗତ କରିଥିବା ବେଳେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ଅଧିକାର କର୍ମୀ। ପୂର୍ବରୁ ରାଜ୍ୟ ସରକାର ବିନା ହେଲମେଟ୍ ଏବଂ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନ ଦେବାକୁ ପେଟ୍ରୋଲ ପମ୍ପମାନଙ୍କୁ ବାରଣ କରିଥିଲେ, ଯାହା ବିଶେଷ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ତେବେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ମଧ୍ୟ ଯୋଡ଼ି ହେଉଛନ୍ତି। ଆ ଭିତରେ ସତ୍ୟଜିତ, ଆପଣ ଦେଖୁଛନ୍ତି କେମିତି ସେଠାରେ ସ୍ଥିତି? ଏ ନୂଆ ଯେତେବେଳେ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି, ଏ ନିର୍ଦ୍ଦେଶନାମା ଆସିଛି, ଏହା ପରବର୍ତ୍ତୀ ସମୟରେ କ'ଣ ଆସୁଛି ପ୍ରତିକ୍ରିୟା? ପ୍ରକୃତରେ ଗ୍ରାହକମାନେ କ'ଣ କହୁଛନ୍ତି ଏବଂ ପେଟ୍ରୋଲ ପମ୍ପ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି, ପେଟ୍ରୋଲ ପମ୍ପ ମାଲିକମାନେ କ'ଣ କହୁଛନ୍ତି ଏହାକୁ ନେଇକି?
ବିଲକୁଲ ଭାବରେ ଦୁର୍ଗା, ଦେଖନ୍ତୁ, ଯୋଉ ନୂଆ ନିୟମ କରାଯାଇଛି, ଏ ନିୟମ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଯୋଉ କଥା କୁହାଯାଉଛି ଯେ ପଲ୍ୟୁସନ କଥା, ସେ ପଲ୍ୟୁସନ କଥାକୁ ନେଇକି ଯାଞ୍ଚ କିଭଳି ପେଟ୍ରୋଲ ପମ୍ପ କରାଯିବ। ପ୍ରଥମେ ଆମେ ପେଟ୍ରୋଲ ପମ୍ପର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କ ସହ କଥା ହେବା। ସାର୍, ଏଇ ଯୋଉ ପଲ୍ୟୁସନ ପିୟୁସି ସାର୍ଟିଫିକେଟ୍ ଦେଖିବେ, ଏ ବାବଦରେ ଆପଣଙ୍କ ପାଖକୁ ଖବର ଆସିଲାଣି? କେମିତି କଣ କାର୍ଯ୍ୟକାରୀ କରିବେ, କିଛି ଚିନ୍ତା କଲେଣି?
ନା, ଆମେ ଶୁଣିଛୁ ଯେ ମଙ୍ଗଳବାର ଦିନ ପେଟ୍ରୋଲ ଆସୋସିଏସନ ବାଲା ସାଙ୍ଗରେ ଆଉ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ମିଟିଂ ଗୋଟେ ହେଉଛି, ସେଇଥିରେ ସେମାନେ କିଛି ଏସ୍ଓପି ନିର୍ଦ୍ଧାରଣ କରିବେ। ଆଉ ସେଇଟା ହେଲା ପରେ ଆମେ ଏଠି ସେଇ ଅନୁସାରେ ତାଙ୍କ ଅନୁସାରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ ଆଉ।
ସାର୍, ପଇସା ନେବେ, ପେଟ୍ରୋଲ ଦେବେ, ତା ଭିତରେ ଯଦି ପଲ୍ୟୁସନ ଚେକ୍ କରିବାକୁ ପଡେ, ୟା ଦ୍ୱାରା କେମିତି କଣ କାର୍ଯ୍ୟକାରୀ ହେଇପାରିବ ଭାବୁଛନ୍ତି?
ହଁ, ତା ପାଇଁ ଏକ୍ସଟ୍ରା ମ୍ୟାନ୍ ପାୱାର ଲାଗିବ। କିନ୍ତୁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଯୋଉ ଟାଇପ୍ର ଦିଲ୍ଲୀ ଭୁବନେଶ୍ୱରରେ ସବୁ ପଲ୍ୟୁସନ ବଢିଲାଣି, ଦିଲ୍ଲୀ ଭୁବନେଶ୍ୱର ଡିଫରେନ୍ସ ମାତ୍ର 50, 350, 400 ଏମିତି ହେଲା। ତ ଆମେ ବାଲେଶ୍ୱର ତା ପୂର୍ବରୁ ଆମର ସରକାର ଗୋଟେ ପଦକ୍ଷେପ ନେଉଛନ୍ତି। ତେଣୁ ଯେହେତୁ ନେଉଛନ୍ତି, ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଷ୍ଟମର କେମିତି ହଇରାଣ ନ ହେବେ, ଡେଲିଭରି ଦେଲାବେଳେ କିନ୍ତୁ ପ୍ରୋବ୍ଲେମ ନ ହେବ, କିନ୍ତୁ ଇଜିଲି କଷ୍ଟମର ଯାଇପାରିବେ, ସେ ପାଇଁ ଯୋଉ ଏସ୍ଓପିଟା ଆସିବ ତାକୁ ଦେଖିକି ଆମେ କରିବୁ ଆଉ।
ଏସଓପି କୁ ଅପେକ୍ଷା ରହିଛି ଯେ ପ୍ରକୃତରେ କିଭଳି ଭାବରେ କାର୍ଯ୍ୟକାରୀ ହେବ, କାରଣ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ କିଭଳି କାର୍ଯ୍ୟକାରୀ ହେବ। ଆମେ କିଛି ଗ୍ରାହକଙ୍କ ସହିତ ମଧ୍ୟ କଥା ହେବୁ। ଆଜ୍ଞା, ବର୍ତ୍ତମାନ ପିୟୁସି ସାର୍ଟିଫିକେଟ୍ ଚେକ୍ କରାଯିବ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାରଣ ପଲ୍ୟୁସନ କଣ୍ଟ୍ରୋଲ ହେବ। କେମିତି ଦେଖୁଛନ୍ତି ଆପଣ? ପେଟ୍ରୋଲ ନେବାକୁ ଆସିବେ, ସାର୍ଟିଫିକେଟ୍ ସାଙ୍ଗରେ ଧରିକି ଆସିବାକୁ ପଡିବ।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆଦେଶ ହେଇଛି ବା ଏଇ ଯଦି ନିୟମ ପ୍ରକୃତରେ କାର୍ଯ୍ୟକାରୀ ହୁଏ, ବାସ୍ତବରେ ଏଇଟା ଫଳପ୍ରଦ ହେବା ଆଦୌ ସମ୍ଭବ ନୁହେଁ। କାରଣ ରଜା ଗଜା ଆଖି ବୁଜା, ତାଙ୍କ ବିଚାର ଯେଭଳିଆ ସେଇଭଳିଆ ଯଦି ଯେତେବେଳେ ଲୋକ ଆମେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଆସୁଛୁ, ଆମ ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ଆମେ ମୋବାଇଲରୁ ଦେଖିବା ପାଇଁ ପଡ଼ିବ ବା ପ୍ରିଣ୍ଟ କରି ଆଣିବା ପାଇଁ ପଡ଼ିବ। ଏଇଟା କର୍ମଚାରୀ କ୍ଷେତ୍ରରେ ମୁଁ ଭାବୁଛି କାହିଁକିନା ସମ୍ଭବପର ହୋଇନପାରେ। ଯଦି ବାସ୍ତବ କ୍ଷେତ୍ରରେ ପ୍ରଦୂଷଣ ରୋକିବା ପାଇଁ ସରକାର ବୃକ୍ଷରୋପଣ ବା ଅନ୍ୟ କିଛି ପ୍ରାଧାନ୍ୟ ଦେବା କଥା।
ଆପଣ ପଲ୍ୟୁସନ ସାର୍ଟିଫିକେଟ୍ ପାଖରେ ରଖିଛନ୍ତି?
ହଁ, ପଲ୍ୟୁସନ ସାର୍ଟିଫିକେଟ୍ ପାଖରେ ଅଛି, କିନ୍ତୁ ଆମେ ଦେଖେଇ ଦେବୁ। କିନ୍ତୁ ମୋ ଦେଖିବା ପରେ ଅନ୍ୟମାନଙ୍କର ଗୋଟେ କ୍ରମାଗତ ଭାବେ ଆପଣଙ୍କର ଭିଡ଼ ହବ, ଯୋଉ ଭିଡ଼ ପାଇଁକି ଆମର ସମୟ ଅତ୍ୟଧିକ ଦରକାର ହବ।
ଗ୍ରାହକଙ୍କର ଚିନ୍ତା ଭିଡ଼ ରହିଛି। ଆମେ ଆଉ କିଛି ଗ୍ରାହକ, ଆଜ୍ଞା, ପେଟ୍ରୋଲ ପକେଇବାକୁ ଆସିଥିଲେ, ପଲ୍ୟୁସନ ସାର୍ଟିଫିକେଟ୍ ଆଣିଲେନି? ଖବର ଆପଣଙ୍କ ପାଖରେ ପହଞ୍ଚିଲାଣି ଯେ ପଲ୍ୟୁସନ ସାର୍ଟିଫିକେଟ୍ ନିହାତି ଦରକାର?
ନିହାତି ଦରକାର, ରଖିବା ଆବଶ୍ୟକ। ଏବଂ ଯୋଉ ସରକାର ନିୟମଟା ଯୋଉ କରିଛନ୍ତି, କାହାକୁ ଦେଖି, କୋଉ ମାନେ ରାଜ୍ୟକୁ ଦେଖି, ଦୃଷ୍ଟିରେ ରଖି, ବୋଧେ ଦିଲ୍ଲୀକୁ ଦେଖି ଏଇଟା କରିଥିବେ। ଆଗକୁ ଯେମିତି ପ୍ରଦୂଷଣ ନ ହୁଏ, ଏଟା ଉଚିତ ପଦକ୍ଷେପ। କିନ୍ତୁ ପେଟ୍ରୋଲ ଟାଙ୍କିରେ ମଧ୍ୟ ପ୍ରଦୂଷଣ ଯଦି ଆପଣ ସାର୍ଟିଫିକେସନ କରିପାରିବେ, ତାହେଲେ ମୁଁ ଭାବୁଛି ତ ସବୁ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ 2 ମାସ ଭିତରେ ସରିଯିବ, ସମସ୍ତେ ପ୍ରଦୂଷଣ ନିୟମ ମାନିବେ। କିନ୍ତୁ ତ ପ୍ରଦୂଷଣ ମୁକ୍ତ ଯଦି ରାଜ୍ୟ କରିବାକୁ ଚାହୁଁଛନ୍ତି, ସରକାର ଏବଂ ଜନସାଧାରଣଙ୍କୁ ସଚେତନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ବିଭିନ୍ନ ପଦକ୍ଷେପ ନିଅନ୍ତୁ। କାରଣ ସରକାରୀ ଗାଡ଼ି ଯେତିକି ମାତ୍ରାରେ ଆପଣ
ଗାଡି ଯୋଉ କଥା କହୁଥିଲେ ଯେ ଇଏ ଗୋଟେ ଚ୍ୟାଲେଞ୍ଜିଂ ହବ, ପେଟ୍ରୋଲ ପମ୍ପର ଭିଡ ହବ, ତେଣୁ ଗ୍ରାହକ କହୁଛନ୍ତି ଯେ ସୁବିଧାରେ ଆମେ କେମିତି ପେଟ୍ରୋଲ ନେଇପାରିବୁ। ସେପଟେ ଯାହା ଏସଓପି ଆସିବ ତାକୁ ଅପେକ୍ଷା କରୁଛନ୍ତି ପେଟ୍ରୋଲ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ସତ୍ୟଜିତ, ଯେଭଳି ଭାବରେ ଗ୍ରାହକଙ୍କର ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତରେ ଏହା କାର୍ଯ୍ୟକାରୀ କେମିତି ହେବ ତାକୁ ନେଇ ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି ସେମାନଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ଅଶୋକ ବ୍ରହ୍ମା ଆମ ସହଯୋଗୀ ମଧ୍ୟ ଯୋଡ଼େଇଛନ୍ତି ଆମ ସହିତ। ସେଠାରେ ପ୍ରକୃତରେ କେମିତି ସ୍ୱାଗତ କରୁଛନ୍ତି ଏ ନୂଆ ନିର୍ଦ୍ଦେଶନାମାକୁ, ସେ ବାବଦରେ ଜାଣିବା। ଅଶୋକ, ପ୍ରକୃତରେ ଆଗରୁ ଅନେକ ନିୟମ ହେଇଛି, ପେଟ୍ରୋଲ ପମ୍ପରେ ଆପଣ ହେଲମେଟ୍ ନଥିଲେ ପେଟ୍ରୋଲ ଦିଆଯିବନି କିମ୍ବା ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବନି, ଏ କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏହାର ସଫଳତା କେତେ ଆପଣ ଜାଣିଛନ୍ତି, ସାଧାରଣ ଲୋକେ ବି ଜାଣିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ଆଇନ, ନୂଆ ନିୟମ, ଏହାକୁ କେମିତି ସ୍ୱାଗତ କରୁଛନ୍ତି ସେଠାକାର ଲୋକେ?
ଯେମିତି ଆପଣ କହିଲେ ଦୁର୍ଗା, ଯେ ଦେଖନ୍ତୁ, ପ୍ରଥମେ ନୋ ହେଲମେଟ୍ ନୋ ପେଟ୍ରୋଲ, ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆପଣ ଜାଣିଛନ୍ତି, ଆମେ ଜାଣିଛୁ। ଏବଂ ତାପରେ ରହିଲା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲକୁ ମନା କରାଯାଇଥିଲା। ତେବେ ଆମେ ଏଇ ଭିତରେ ଆମେ ଯଦି ଚିନ୍ତା କରିବା, ତାହେଲେ ପେଟ୍ରୋଲ ପକାଇବା ଆସୁଥିବା ବ୍ୟକ୍ତିଟିର ମାନସିକତା କିଭଳି ରହିଛି, କିଏ କେଉଁ କାମରେ ଯାଉଥିବ, କୋଉଠିକି ଯାଉଥିବ, କାହାର ସ୍ୱାସ୍ଥ୍ୟ ସମସ୍ୟା ଥିବ, କିଏ ହସ୍ପିଟାଲ ଯାଉଥିବ, ଏସବୁ କ୍ଷେତ୍ରରେ ଯଦି ସେମାନେ ପେଟ୍ରୋଲ ପକାଇବା ସମୟରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ହୁଏ, ପଲ୍ୟୁସନ୍ ଦେଖାଇବାର ଆବଶ୍ୟକତା ହୁଏ, ତାହେଲେ ସେ ଗ୍ରାହକଟି କ'ଣ କରିବ? ଏ ସବୁ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଠିକ୍ ଅଛି, ଆମେ ନିହାତି ଭାବେ କହିପାରିବା ଯେ ପ୍ରଦୂଷଣ ଗୋଟେ ବଡ଼ ଫ୍ୟାକ୍ଟର ରହିଛି ବର୍ତ୍ତମାନ, କାରଣ ଦିଲ୍ଲୀର ଦୃଶ୍ୟ ଆମେ ଦେଖୁଛେ, ଆମେ ଲୋକଙ୍କର ସମସ୍ୟା ମଧ୍ୟ ବୁଝିପାରୁଛେ। ଆମେ କଥା ହେବା ଯେଉଁ ଗଞ୍ଜାମ ଜିଲ୍ଲା ପେଟ୍ରୋଲ ଆସୋସିଏସନ ଯେଉଁ ଉପସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରଥମେ ଆଲୋଚନା କରିବା ଯେ ଇଏ କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବାୟୁମଣ୍ଡଳର ପ୍ରଦୂଷଣ ରୋକିବା ଏଇଟା ଗୋଟେ ନୈତିକ ଦାୟିତ୍ୱ। ତ ଏଇଟା ସମସ୍ତେ ୟା ଦେହରେ ଚେଷ୍ଟା କରିବା ଦରକାର। କିନ୍ତୁ ଏଇ ଯୋଉ ଦାୟିତ୍ୱଟାକୁ ବର୍ତ୍ତମାନ ଆମର ଦିଆଯାଇଛି ପେଟ୍ରୋଲ ପମ୍ପ ପିଲାମାନଙ୍କୁ ଦେଖିକି ଆଉ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଦେଖିକି ରଖିବା, ଏଇଟା ଏତେ ସହଜ ସାଧ୍ୟ କାମ ନୁହଁ। କାହିଁକିନା ଦେଖନ୍ତୁ, ହେଲମେଟ ହଉ କି ବୋତଲ ହଉ, ଏଇଟାକୁ ଆପଣ ବାହାରୁ ଦେଖିପାରୁଥିଲେ, କିନ୍ତୁ ଏଇ ଯୋଉ ସାର୍ଟିଫିକେଟ ଚେକ୍ କରିବା ଏଇଟା ଆମର ଗୋଟେ କଷ୍ଟସାଧ୍ୟ କାମ।
ଯେତେବେଳେ ଭିଡ଼ ଜମୁଛି, ଲୋକ କିଏ କୋଉ କାମ ପାଇଁ ଯାଉଥିବ, ବାହାରୁଥିବ, ଏଇ ସମୟରେ ପଲ୍ୟୁସନ ତାକୁ ଦେଖିବା ପାଇଁ ଯାଞ୍ଚ କରିବେ। ଫିରୋଜକୁ କହିବି ଦେଖେଇବେ କୋଉମାନେ ପଲ୍ୟୁସନ ଯାଞ୍ଚ କରିବେ। ଇଏ ଯୋଉମାନେ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି, ଏମାନେ ପଲ୍ୟୁସନ ଯାଞ୍ଚ କରିବେ, ତେବେ ଇଏ କେତେ ଦୂର ଠିକ ବୋଲି
ନା, ଗୋଟେ ପିଲାକୁ ଆପଣ କହିବେ ପଲ୍ୟୁସନ ସାର୍ଟିଫିକେଟ ଗୋଟେ କଷ୍ଟମରକୁ ମାଗିବ, ଗୋଟେ ଏମାନେ ଗୋଟେ ଛୋଟିଆ ପିଲା, ଏମାନଙ୍କର ଦକ୍ଷତା ବି ସେତେ ନାହିଁ। ତ ଏମାନେ ଯଦି ମାଗିବେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦେଖାଅ, ଇଏ ଦେଖାଅ, ତ ସେଇଠି ଗୋଟେ ଯୁକ୍ତିତର୍କ ହେବାର ସମ୍ଭାବନା ବହୁତ ଅଧିକ ଅଛି।
ନିହାତି ଭାବେ ଯୁକ୍ତିତର୍କ ଗୋଟେ ହବାର ସମ୍ଭାବନା ରହିଛି। ଯଦି ଆମେ କିଛି ଗ୍ରାହକର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ପଲ୍ୟୁସନ ସାର୍ଟିଫିକେଟର ଆବଶ୍ୟକତା ରହିଛି, ଯେ ଯୋଉମାନେ ବି ଆସୁଛନ୍ତି, ଆମେ ଦେଖିବା ଯେ ବର୍ତ୍ତମାନ ଆମେ ଯଦି କହିବା ତାର ପଲ୍ୟୁସନର ଆବଶ୍ୟକତା ରହିଛି, ପେଟ୍ରୋଲ ପକେଇଲେ ପଲ୍ୟୁସନ ସାର୍ଟିଫିକେଟ ଦରକାର, କେମିତି ଦେଖୁଛ ଏ କଥାକୁ?
କ'ଣ ଆଜ୍ଞା?
ପଲ୍ୟୁସନ ସାର୍ଟିଫିକେଟ ଦରକାର ପେଟ୍ରୋଲ ପକେଇଲେ। ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ଅଛି ଆପଣଙ୍କ ଗାଡିର?
ନାଇଁ, ସାର୍ଟିଫିକେଟ୍।
ନାଇଁ, ବର୍ତ୍ତମାନ ନଥିଲେ ଆଉ ପେଟ୍ରୋଲ ମିଳିବନି। ଜାଣିଛ ସେ ଖବର? ଜାଣିନ?
ନାଇଁ, ଜାଣିନି।
ଏ ବିଷୟରେ ବହୁତ ଗ୍ରାହକ ବର୍ତ୍ତମାନ ମଧ୍ୟ ଅଜ୍ଞ ଅଛନ୍ତି। ପଚାରିବା ଯେ କଣ କହିବା ଆଜ୍ଞା, ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ନହେଲେ ପେଟ୍ରୋଲ ମିଳିବନି, ଆପଣ ଜାଣିଛନ୍ତି? କେମିତି ଦେଖୁଛନ୍ତି?
ଜାଣିଛି ଆଜ୍ଞା, ମୁଁ ତ ବର୍ତ୍ତମାନ ସାର୍ଟିଫିକେଟ୍ ଧରି ବୁଲୁନି, ନେଇକି ଆସିନି।
ହଁ, ନା, ଯେତେବେଳେ ବି ଆସିବେ ପଲ୍ୟୁସନ ସାର୍ଟିଫିକେଟର ଆବଶ୍ୟକତା।
ହଉ, ଠିକ୍ ଅଛି, ସେଇଟା ଭଲ, କିନ୍ତୁ ସେଇଟା କିନ୍ତୁ ଭଲ।
ଆପଣ ରଖିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଖରେ କିଛି ନାହିଁ।
କିନ୍ତୁ ଏଣିକି ରଖିବାକୁ ପଡିବ।
ହଉ ଆଜ୍ଞା, ରଖିବା।
ଲୋକ ମଧ୍ୟ କିଛି ମାତ୍ରାରେ, ଆମେ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଆପଣ ଯେ ଗ୍ରାହକ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଇଏ କେତେ ଦୂର କାର୍ଯ୍ୟକାରୀ ହେବ? ଯେମିତି ମୁଁ କହୁଥିଲି ଯେ ଯେଉଁମାନେ ପେଟ୍ରୋଲ ପମ୍ପର ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ କରିବେ, ସେମାନେ କେତେ ପାଇଁ ସେମାନେ କେତେ ଆୱାରନେସ୍ ଅଛନ୍ତି, ସେ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦୁର୍ଗା।
ନିଶ୍ଚିତ ଭାବରେ ଅଶୋକ, ସେମାନେ କେତେ ସଚେତନ ଅଛନ୍ତି, ଯଦିଓ ସେମାନେ ସ୍ୱାଗତ କରୁଛନ୍ତି ଏ ନିୟମକୁ, କିନ୍ତୁ ସଚେତନ କେତେ ଅଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ କାର୍ଯ୍ୟକାରିତା କେମିତି କରାଯିବ ଏ ନିୟମକୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ରାଉରକେଲାରୁ ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପବନ, ରାଉରକେଲାରେ କେମିତି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ? ନୂଆ ନିୟମ ଯେତେବେଳେ, ଏ ନୂଆ ନିୟମକୁ କେମିତି କାର୍ଯ୍ୟକାରୀ କରାଯିବ ତାକୁ ନେଇ ଆମେ ଅନେକ ସ୍ଥାନର ଚିତ୍ର ଦେଖୁଥିଲୁ। ଲୋକମାନେ ସ୍ୱାଗତ କରୁଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି ସ୍ୱାଗତ କରୁଛନ୍ତି, କିଛି ସ୍ଥାନରେ ସଚେତନ କରାଯିବାର ଆବଶ୍ୟକତା ମଧ୍ୟ ରହିଛି, ଅନେକ ଲୋକ ଜାଣିପାରି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ତାକୁ କାର୍ଯ୍ୟକାରିତା କରାଯିବା ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ରାଉରକେଲାରେ କେମିତି ଭାବରେ ଗ୍ରହଣ କରୁଛନ୍ତି ଏ ନିୟମକୁ?
ଦେଖନ୍ତୁ ଦୁର୍ଗା, ଆପଣ ଜାଣିଛନ୍ତି ରାଉରକେଲା ସହରରେ ଯେହେତୁ ଆପଣଙ୍କ ପ୍ରଦୂଷଣ ମାତ୍ରା ଯଦି କହିବା, ତ ପ୍ରଦୂଷଣ ମାତ୍ରା ବର୍ଷ ତମାମ ରହିଥାଏ, ଲାଗି ରହିଥାଏ। ତ ଆମେ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ କୁହାଯାଇଛି ଯେଉଁମାନଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ, ଆପଣ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆପଣମାନେ ମାନେ ମେଣ୍ଟାଲି ରେଡି ହେଲେଣି?
ଆଜ୍ଞା, ଏବେ ବର୍ତ୍ତମାନ ଗୋଟେ ଗୋଟେ କଷ୍ଟମରମାନଙ୍କୁ ଆମ ପିଲାମାନେ ବୁଝାଉଛନ୍ତି ଯେ ଆପଣ ସାର୍ ଏବେ ତ ତେଲ ନେବା ପାଇଁ ଆସିଯାଇଛନ୍ତି, ଆଉ କିନ୍ତୁ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ତେଲ ନେବା ପାଇଁ ଆସନ୍ତୁ, ସେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ହାତରେ ଧରିକି ଆସନ୍ତୁ। କ'ଣ ପାଇଁ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ସେ ପଦକ୍ଷେପ ହେଉଛି ସ୍ୱାଗତ ଯୋଗ୍ୟ। ଆମ ସହର କେମିତି ପଲ୍ୟୁସନ୍ ମୁକ୍ତ ହେବ ସେ ବିଷୟରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ପଡ଼ିବ, କଷ୍ଟମରକୁ ମଧ୍ୟ, ଆମକୁ ମଧ୍ୟ, ଆଉ ଆମ ସମସ୍ତଙ୍କୁ ମଧ୍ୟ। ତ ସେଥିପାଇଁ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ବୋଲିକି ଆମେ ସମସ୍ତଙ୍କୁ ବତାଉଛୁ।
ନେକ୍ସଟ ଟାଇମ୍ରେ ଯେତେବେଳେ ତେଲ ଭରିବା ପାଇଁ ଆସିବେ, ସେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ହାତରେ ଧରିକି ନେଇକି ଆସନ୍ତୁ ବୋଲି କୁହାଯାଉଛି।
ଟିକେ କଷ୍ଟ ହେବ କି, ଯେହେତୁ ମାନେ ଆପଣ ପେଟ୍ରୋଲ ଦେଉଛନ୍ତି, ଆପଣ ତାଙ୍କଠୁ ପଇସା ରଖିବେ, ସେ ଅନଲାଇନ୍ ହଉ ବା କ୍ୟାସ୍ ହଉ, ତା ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ଆପଣଙ୍କ ପାଖରେ ଅଧିକ ଷ୍ଟାଫ୍ ମଧ୍ୟ ଦରକାର, ଏସବୁ ମଧ୍ୟ ରହିଛି।
ଆଜ୍ଞା, ଏକ ତ ଆମର ଯେଉଁ ପମ୍ପରେ ଯେଉଁ ପିଲା ତେଲ ଦେବା ପାଇଁ, ସେଥିରେ ପଇସା ପତ୍ରର ହେବ, ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ହେଲେ ବି ପିଲାମାନେ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେମିତି ଏହାକୁ କାର୍ଯ୍ୟରେ ରତ ଲଗେଇବା ପାଇଁ, କାର୍ଯ୍ୟକ୍ଷମ ହେବା ପାଇଁ ସେମାନେ ସବୁବେଳେ ସଚେତନତା କରୁଛନ୍ତି, କଷ୍ଟମରମାନଙ୍କୁ ବତାଉଛନ୍ତି ସେମାନେ ଆଜ୍ଞା।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତେବେ କିଛି ଯୋଉ ସାଧାରଣ ଲୋକ ଯେଉଁମାନେ ରାଉରକେଲା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତାଙ୍କ ଠାରୁ ବି ଜାଣିବା।
ପବନ, ଇଏ ତ ପ୍ରତିକ୍ରିୟା ରହିଥିଲା, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ପ୍ରକୃତରେ ପବନ, ଏଠି ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ରହୁଛି ଗ୍ରାହକଙ୍କ ସହିତ।
ଜି ଆଜ୍ଞା, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ, ଆପଣ ଦେଖିବେ ଏବେ ଯୋଉ କୁହାଯାଉଛି ଯେ ଆପଣ ଯଦି ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ, ତ ଏଇଟା କ'ଣ ଠିକ୍ ନା ଏ ନିୟମଟା ଠିକ୍?
ଠିକ୍ ନା, ଏଇଟା ଭୁଲ, ଏଇଟା ଭୁଲ। ଯେହେତୁ ପଲ୍ୟୁସନ୍ ଗାଡ଼ିରେ ନଦେଲେ ଗାଡ଼ିର ପୋଲିସ ବାଲା ଦେଖୁନାହାନ୍ତି, RTO ଦେଖୁନାହାନ୍ତି କି ଏଇଟା ପଲ୍ୟୁସନ୍ ଅଛି ନ ସବୁ ଜାଣିଛନ୍ତି ନା। ତଥାପି ପଲ୍ୟୁସନ୍ ଛାଡ଼ୁ କହୁଛନ୍ତି ଯେ ପଲ୍ୟୁସନ୍ ନଥିଲେ ପଲ୍ୟୁସନ୍ ତ ଗଛ କାଟିକି ନେଉଛନ୍ତି, ସେଟା କିଛି ତ କହିହେଉନି, କହୁନାହାନ୍ତି କିଛି। ମୁଁ ଖବର ଦେଲି ଯେ ଆମ 6 ନମ୍ବର ଜଣେ ଗଛ କାଟୁଛି, ଫରେଷ୍ଟ ବାଲା କିଏ ଆସିଲେନି। ତ ଏଇଟା ତ ପଲ୍ୟୁସନ୍ ବଢ଼ିବ ନା ଅଟୋମେଟିକ୍, ଗାଡ଼ି ସହିତ ସମ୍ପର୍କ କିଛି ନାହିଁ। ତଥାପି ପଲ୍ୟୁସନ୍ ଯେଉଁଟା ସରକାର କରୁଛି ସେଟା ଭଲ କରୁଛି। ପଲ୍ୟୁସନ୍ ନଥିଲେ ଗାଡ଼ି ପେଟ୍ରୋଲ ପକା ନ ସବୁ ଭଲ, କିନ୍ତୁ ଏଇଟା କେତେ ଦୂର ସତ୍ୟ, ମାନେ କେତେ ଦୂର ଚାଲିବ, କେତେ ଦିନ ଚାଲିବ ଏଇଟା, କେତେ ଦିନ ଚାଲିବ ଏଇଟା, କେତେ ଦିନ ସରକାର ଯେଉଁ ଚଲୁଛି କେତେ ଦିନ ଚାଲିବ, ଏଇଟା ମୁଁ ପ୍ରଶ୍ନ ପଚାରୁଛି। ମୋତେ ସିନା ଏକଲା ପଚାରିଦେଲେ ଠିକ୍ ଅଛି, କେତେ ଲୋକ ଅଛନ୍ତି ଏଇଟା, ଗରିବ ଲୋକ ବହୁତ ଅଛନ୍ତି, ଆମ ଭଳିଆ ଲୋକ ବହୁତ ଅଛନ୍ତି। ପୁରୁଣା ଗାଡ଼ି ପଲ୍ୟୁସନ୍ କେଉଁଠି ଦେବ, କିଏ ଦେବ?
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୁର୍ଗା, ଯେ ଏହା ଏବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ଧୀରେ ଧୀରେ ଯେଉଁ ଟାଇମ୍ ଆପଣ ଜାଣିଛନ୍ତି ଯେ ସବୁ ଦେଶ ସାରା ଆପଣଙ୍କ ପାଖରେ ଯଦି ହେଲମେଟ୍ ନଥିବ ତାହେଲେ ପେଟ୍ରୋଲ ମିଳିବ ନାହିଁ, କିନ୍ତୁ ସେଟା ବି ମଧ୍ୟ କିଛି ମାତ୍ରାରେ କାମ ଦେଉଛି।
ନିଶ୍ଚିତ ଭାବରେ ପବନ, ଆଗରୁ ଯେଉଁ ନିୟମ ସବୁ ତିଆରି କରାଯାଇଥିଲା ସେ ନିୟମର କାର୍ଯ୍ୟକାରିତା ନେଇ ଏବେ ବି ପ୍ରଶ୍ନ, ଆଉ ଏବେ ନୂଆ ନିୟମକୁ ନେଇକି ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଗ୍ରାହକଙ୍କ ମନରେ ମଧ୍ୟ।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.